ତ ଫ୍ରେଣ୍ଡ, ଏଇନା ମୁଁ ବର୍ତ୍ତମାନ ଯାଉଛି ମାନେ ବାହାର ଆଡ଼କୁ। ତ ଭାବୁଛି କିଛି ବୁଲାବୁଲି କରିକି ଆସିବ। ଆଉ ମୁଁ ଏଇନା ଯାଉଛି ମାନେ ନ୍ୟୁ ବନ୍ଧ ଏମିତି ଗୋଟେ ନାଁ ଅଛି, ତ ମାନସୀ ଡ୍ୟାମ୍ ଆଗରେ ଅଛି। ତ ସେଇ ଡ୍ୟାମ୍ଟା ତ ମୁଁ ଭାବୁଛି ସେପଟୁ ବୁଲି କରି ଆସିବା, ବହୁତ ଭଲ ଲାଗିବ ଡ୍ୟାମ୍ ଆଡ଼ୁ ବର୍ଷା ପାଗରେ। ତ ଦେଖିନି, ତ ଦେଖିବା ନୂଆଟା କେମିତିଟା। ଆଉ ତ ଜରୁର ରୁହନ୍ତୁ ଗାଇସ୍, ଆପଣମାନଙ୍କୁ ନିହାତି ଦେଖିବା। କାହିଁକିନା ମୁଁ ଜଷ୍ଟ ବାହାରିଛି ରେଡ଼ି ହେଇକରି, ମାନେ ଆଜି ପ୍ୟାଣ୍ଟ ପିନ୍ଧିଛି, ସୁଟ୍ ପିନ୍ଧିନି, କାହିଁକିନା ସଫା ହେଇଛି ସୁଟ୍ଟା, ଶୁଖିନି। ତ ଗାଇସ୍, ସାଇକେଲଟା ବାହାରିଛି, ଜଷ୍ଟ ଯିବାର ବାକି ଅଛି। ଆଉ ଆମେ ଯିବା ସର୍ଟକଟ୍ରେ, ଲଙ୍ଗରେ ଯିବାନି। ଲଙ୍ଗରେ ଯିବା ଯଦି ବେଶୀ ଦୂର ହେବ, ତ ସର୍ଟକଟ୍ରେ ଯିବା। ଆଉ ଦାଦି ବସିଛନ୍ ବର୍ଷା ପାଗରେ, ତ ଆମେ ଯିବା ଗାଇସ୍। ଚଲୋ, ବାଏ ବାଏ।
Bye bye.
Bye bye କେ।
Bye bye.
ତ ଚଲୋ ଗାଇସ୍, ତ ଦାଦି କେମିତି ବାଏ ବାଏ କରୁଛନ୍ତି ଦେଖ। Bye bye.
Bye bye.
ମୁଁ ଏଇନା ବର୍ତ୍ତମାନ ପହଞ୍ଚିଛି ଆମ ଭାଙ୍ଗା ପୋଲ, ଆମ ପାଖର ଭାଙ୍ଗା ପୋଲ। ତ ଏଇ ଭାଙ୍ଗା ପୋଲକୁ କ୍ରସ୍ କରିକି ଯିବାକୁ ପଡ଼ିବ ଆମକୁ। ଆଉ ଇଏ ଦେଖ, ସେପଟୁ ପାଣି ଆସୁଛି, ଏଇନା ଏପଟକୁ ଯାଉଛି। ଆଉ ତ ଏଇଟା ମାନେ ଏଇନା ବର୍ଷା ହେଉଛି ନା, ବର୍ଷା ଟାଇମ୍ରେ ତ ପାଣି ଆସୁଛି। ଥିଲାନି ପାଣି, ତ ଏଇ କେତେ ଦିନ ହେଲା ବର୍ଷା ହେଲା, ପାଣି ଆସିଲା ଆଉ ବହୁତ ଭଲ ଗାଇସ୍। ପାଣି ଆସିଲେ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡ, ଇଏ ଯେଉଁ ସେଟା ଭାଙ୍ଗା ହେଇଛି ପୋଲ, ତ ସେଇଟା କ୍ରସ୍ ଟେକିକି ମାନେ ସାଇକେଲକୁ ନେବାକୁ ପଡ଼ିବ ସେପଟକୁ, ତାପରେ ଯିବା ଆଉ ଚଲେଇକରି। ଫ୍ରେଣ୍ଡ, ଫାଇନାଲି ମୁଁ କ୍ରସ୍ କଲି, ମାନେ ପାରେଇଲି ପୋଲ। ଆଉ ଏମିତି କିଛି ପାଣି ଆସୁଛି ଦେଖ, ଗୋଟେ ସାଇକେଲ। ତ ଗାଇଜ୍, ଚଲୋ ଦେଖାହେବା ମେନ୍ ରୋଡ଼ରେ। ଏଇନା ମୁଁ ଏପଟେ ଯିବି, ମାନେ ଏତେ ଘୁରି ଘୁରିକି ଘୁରି ଘୁରିକି ମେନ୍ ରୋଡ଼କୁ ବାହାରିବା, ତାପରେ ଦେଖାହେବା। ଆଉ ମୁଁ ପହଞ୍ଚିଛି ଏଇନା ଆମ ମୁନ୍ସି ଡ୍ୟାମ୍କୁ ପହଞ୍ଚିଛି, ମାନସୀ ଡ୍ୟାମ୍କୁ। ଇଏ ଦେଖ, ଏମିତି କିଛି। ଆଉ ଏଇନା ଟିକେ ପାଣି ଭରି ଯାଇଛି। ମୁଁ ଯେତେବେଳେ ଆସିଥିଲି ସେ ଟାଇମ୍ରେ ପାଣି ନଥିଲା ଏତେ। ଏପଟକୁ ଆସିଥିଲି, ତାପରେ ସେପଟକୁ ବି ଯାଇଥିଲି, ସେ ବିଲ ମାନେ ସେ ସାଇଡ଼କୁ, ସେପଟେ ପୁରା ପାଣି ପ୍ୟାକ୍ ହେଇଯାଇଛି ଗାଇସ୍। ତ ଏମିତି କିଛି ଦେଖାଯାଉଛି। ଆଉ ଇଏ ଦେଖ, ଆଉ ମୋ ପଛ ଆଡ଼େ ମସ୍ତ ଏମିତି ବହୁତ ତଳ ଅଛି, ତଳ ରାସ୍ତା ଗାଇସ୍। ଆଉ ଏପଟେ ଏମିତି କିଛି। ଆଉ ତ ଗାଇସ୍, ପାଣି ଭରିଲେ ଆହୁରି ଭଲ ଲାଗିଲା। ତ ଆହୁରି ଯଦି ଭରିବ ପାଣି ଆହୁରି ଭଲ ଲାଗିବ। ତ ଆମର ଯିବାର ଅଛି ନ୍ୟୁ ଡ୍ୟାମ୍କୁ ଯିବାର ଅଛି ଗାଇସ୍, ତ ସେଠକୁ ଯିବା। ଏଇଟା ତ ଦେଖିଛେ, ତ ବୁଲି ଆସିବା। ଆଉ ଆସିବା ବେଳକୁ ପୁଣି ଦେଖିବା। ତ ଚଲୋ ଗାଇସ୍, ଲେଟ୍ କରିବି ନାହିଁ, ଆଉ 1 କିଲୋମିଟର ଅଛି। ତ ଚଲୋ ଦେଖା ହେବା ନ୍ୟୁ ଡ୍ୟାମ୍ରେ। ପହଞ୍ଚି ଯାଇଛି ଆମ ନ୍ୟୁ ଡ୍ୟାମ୍। ତ ମାନେ ନିଆ ବନ୍ଧ ତ ପହଞ୍ଚି ଯାଇଛି। ଆଉ କିଛି ଏମିତି ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି, ଲେକିନ୍ ଛୋଟ ଅଛି, ଲେକିନ୍ ମୋ ପାଇଁ ବହୁତ ବଡ଼ ଗାଇସ୍, କାହିଁକିନା ମାନେ ନୂଆ ଜିନିଷ ଦେଖିବାକୁ ମିଳିଲା, ଭଲ ଲାଗୁଛି। ଆଉ ଇଏ ଦେଖ, ଇଆଡ଼େ ତାଳ ଗଛ ଅଛି, ଆଉ ଇଆଡ଼େ ଡ୍ୟାମ୍ ଏମିତି କିଛି। ଆଉ ସିଆଡ଼େ ମାଛ ଧରୁଛନ୍ତି ବର୍ଷା ପାଗରେ। ଏଇଟା ସାଇକେଲକୁ ଏଇଠି ରଖିଛି। ଏପଟେ ଗାଁ ଅଛି ଗାଇସ୍। ଆଉ ଏପଟେ ଆମର ମାନେ ପୁରା ଗାଁ ଏରିଆ ଗାଇସ୍, ଆମର ଆଦିବାସୀ ଅଛନ୍ତି ବୋଧେ ଏପଟେ, ଲାଗୁଛି ସେମିତି। ତ ବହୁତ ଭଲ ଲାଗିଲା ଏପଟେ ଆସିକି, ଆଉ ବହୁତ ଭଲ ଲାଗୁଛି ଏପଟେ ଗାଇସ୍। ଏମିତି କିଛି ତାଳ ଗଛ ଅଛି। ଏ ଦେଖ, ତଳ ରାସ୍ତା ପୁରା ଛୋଟ ଅଛି ଗାଇସ୍। ଆଉ ବର୍ଷା ପାଗ ମାନେ ବର୍ଷା ଯେତେବେଳେ ହେବ, ବର୍ଷା ପାଗରେ ଯିବା ପାଇଁ ବହୁତ ଭଲ ଲାଗିବ। ଇଏ ଦେଖ, ଆଉ ଏପଟେ ଏମିତି କିଛି। ଆଉ ବହୁତ ବଡ଼ ଅଛି ଲେକିନ୍ ଡ୍ୟାମ୍ ଗାଇସ୍, ପାଣି ନାହିଁ ସେଥିପାଇଁ ଟିକେ କମ୍ ଦେଖାଯାଉଛି, ଲେକିନ୍ ପାଣି ଥିଲେ ବହୁତ ବଡ଼ ଦେଖାଯିବ ସାଇଡ଼୍। ଆଉ ସେପଟେ କିସ ଗାଁ ଅଛି ମୁଁ ଜାଣିନି, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମୁଁ ଯାଉଛି କେନାଲ ପାଖକୁ, ଦେଖିବେ କେନାଲ କେମିତି ଦେଖାଯାଉଛି। ଆଉ ଇଏ ଦେଖ, ଏଇଟା କେମିତି ଦେଖାଯାଉଛି ଦେଖ ଗଛଟାକୁ। ଇଏ ଦେଖ ଗାଇସ୍, ସେମିତି କିଛି। ସେପଟେ ମୁଁ ସାଇକେଲଟାକୁ ରଖିଦେଇଛି, ତାପରେ ଏପଟକୁ ପଳେଇ ଆସିଛି। ଆଉ ସାଇକେଲ ଚାବି ଅଛି, ସେଥିପାଇଁ ମୁଁ ଏପଟକୁ ଆସିଛି। ଆଉ ଇଏ ଦେଖ ଗାଇସ୍, କେନାଲ ପାଖ ପହଞ୍ଚି ଗଲିନି, କ୍ଲିୟର ଦେଖାଯାଉଛି, ସେଇଟା ଭଲ ଲାଗୁଛି ଗାଇସ୍। ଆଉ ଏଇଠି ପାଉଚ ଅଛି। ଇଏ ଦେଖ, ଏମିତି କିଛି। ସେପଟେ କେନାଲ ଏମିତି କିଛି। ଆଉ ତ ଗାଇସ୍, ବହୁତ ଭଲ ଲାଗୁଛି ସତରେ, କିନ୍ତୁ ପାଣି ନାହିଁ ନା, ଏଇନା ଦୌଡ଼ୁନି ପାଣି, ଆଉ ନହେଲେ ବହୁତ ଭଲ ଲାଗିଥାନ୍ତା ଦୌଡ଼ିଥାନ୍ତା ଯଦି। ଇଏ ଦେଖ, ସେପଟେ ବହୁତ ତଳ ଅଛି, ସେପଟେ ବି ଗାଁ ଥିବ ବୋଧେ। ଆଉ ଏମିତି କିଛି ସବୁଆଡ଼େ ଡ୍ୟାମ୍ ଦେଖାଯାଉଛି। ସେପଟେ ସାଇକେଲକୁ ରଖିଛି। ଆଉ ତାଳ ଗଛ ବହୁତ ଭଲ ଲାଗୁଛି ମୋତେ। ମୁଁ ଏଇନା କେନାଲ ଉପରକୁ ଉଠି ଯାଇଛି, ମାନେ କେନାଲକୁ ତଳକୁ ଓହ୍ଲି ଯାଇଛି। ଇଏ ଦେଖ, ଏପଟେ ପୁରା ଫୁଲ୍ ଦେଖାଯାଉଛି ଡ୍ୟାମ୍। ଆଉ ଏପଟେ ମାଛ ଧରୁଛନ୍ତି। ଆଉ ଏଇଟା କେନାଲ। ତ ମୁଁ ଭାବୁଛି ଏପଟେ ଦେଇ ଓହ୍ଲିବା, ସେଇ ସାଇଡ଼୍ ସାଇଡ଼୍ରେ ଯିବା, ସେପଟକୁ ଯିବା। ଆଉ ସେପଟ ଭିଉ କେମିତି, ଚଲୋ let's go. ଏମିତି କିଛି ଏପଟ ଭିଉ ଦେଖାଯାଉଛି ଆଉ ଲେକିନ୍ ଭିଉ ମସ୍ତ ଅଛି ଗାଇସ୍। ତ ଏଇଟାରେ ଓହ୍ଲିବାକୁ ପଡ଼ିବ। ଚଲୋ, ଏପଟେ ସାଇଡ଼୍ ସାଇଡ଼୍ରେ ଯିବା, ସେପଟକୁ ସିଆଡ଼େ। ଆଉ ସେଇ ଖେଜୁରୀ ଗଛରେ ଖେଜୁରୀ ନାହିଁ।
ବର୍ତ୍ତମାନ ଓହ୍ଲିଗଲି ପୁରା କେନାଲ ତଳକୁ। କେନାଲ ତଳ ଏମିତି କିଛି ଦେଖାଯାଉଛି। ଆଉ ଇଏ ଦେଖ, ହାଲକା ହାଲକା ପାଣି ଅଛି। ପାଣି ଆସିଲେ ବହୁତ ଭଲ ଲାଗିବ। ଆଉ ମୁଁ ସେ ସାଇଡ଼୍ରେ ଓହ୍ଲିଲି, ସେପଟ ଦେଇକି ଏପଟ ଆସିଲି। ଆଉ ଏଇନା ଏଇଠି ଚଢ଼ିବା ଉପରକୁ, ତାପରେ ସେପଟକୁ ଯିବା। ଚଲୋ। ଆଉ ଏପଟେ ଏମିତି କିଛି ଦେଖାଯାଉଛି। ଆଉ ଏପଟେ ଏମିତି ପାଣି ଗଲେ ବହୁତ ଭଲ ଦେଖାଯିବ। ତ ଗାଇସ୍, ଆମେ ଏଇଠିରେ ଚଢ଼ିବା, ସେପଟକୁ ଯିବା। ଚଲୋ। ମାନେ ପୁରା ମସ୍ତ ଅଛି ଗାଇସ୍, ବହୁତ ଭଲ ଲାଗୁଛି। ଆଉ ସବୁଆଡ଼େ ପୁରା ଖେଜୁରୀ ଗଛ ଅଛି। ଆଉ ଏଇ ଟାଇମ୍ରେ ବର୍ଷା ହେବ ନା, ଧାନ ଚାଷ ହେବ। ଆଉ ତଳଟା ଯେଉଁ ଭିଉ ଲାଗିବ ଗାଇସ୍। ତାପରେ ଏପଟେ ଡ୍ୟାମ୍ ବହୁତ ଭଲ ଲାଗିବ। ଆଉ ଗୋଟେ ଖେଜୁରୀ ଫଳିଛି, ଇଏ ଦେଖ ଅଛି ଗାଇସ୍, ପାକିଛି। କିଛି ମିଳିଲା, ଇଏ ଦେଖ ଖେଜୁରୀ। ମାନେ ଭୋକ ବି ଲାଗୁଥିଲା, କିଛି ମିଳିଲା ଆଉ ବହୁତ ଭଲ ଲାଗିଲା। ଫାଇନାଲ୍ ତୋଳିଲି। ଆଉ ଇଏ ଦେଖ, ଏତିକି ଆହୁରି ପକେଟରେ ଅଛି। ଭଲ ଲାଗିଲା। ଆଉ ପୁରା ଖେଜୁରୀ ଖାଇବା ଆଉ ଡ୍ୟାମ୍ର ଆନନ୍ଦ ନେବା ବହୁତ ବହୁତ। ତ ଗାଇସ୍, ଏଇନା ମୁଁ ଡ୍ୟାମ୍ ଉପରକୁ ପହଞ୍ଚିଗଲି। ଆଉ ସେ ତଳେ ଥିଲି, ତ ଏଇନା ଡ୍ୟାମ୍ ଉପରକୁ ଆସିଲି। ଆଉ ଏପଟେ ଏମିତି କିଛି ଦେଖାଯାଉଛି, ଏପଟେ ବି ପୁରା ଭଲ ଅଛି। ଆଉ ସେ ସାଇଡ଼୍ଟା ଦେଖ, ଘାସ ଗୁଡ଼ା ବଢ଼ିଛି ନା, ବହୁତ ଭଲ ଲାଗୁଛି। ଏମିତି କିଛି ଡ୍ୟାମ୍। ଆଉ କିଛି ରହିବା, ତାପରେ ଯିବା। ଆଉ ଗାଇସ୍, ଆଉ ଖେଜୁରୀ ପାଇଛି ଆଉ ଆରାମସେ ଖାଉଛି, ଭିଉର ଆନନ୍ଦ ନେଉଛି ଆଉ ବହୁତ ଭଲ ଲାଗୁଛି। ଇଏ ଦେଖ, ଖାଲି ଖେଜୁରୀ ଗଛ ଇଆଡ଼େ ଅଛି, ସବୁଆଡ଼େ ଖାଲି ଖେଜୁରୀ ଗଛ। ଲେକିନ୍ ଖେଜୁରୀ ଖାଇଲେ କୁହନ୍ତି ପାଣି ଶୋଷ ଲାଗେ ଗାଇସ୍, କୁହନ୍ତି। ଆଉ ଦେଖିବା ଗାଇସ୍, ଭୋକ ବି ଲାଗୁଛି ଆଉ ଖାଇବାକୁ ମନ ହେଉଛି, ଖାଉଛି ଆଉ ଖାଇବା ଗାଇସ୍। ଏମିତି କିଛି ଭିଉ ଆଉ ନ୍ୟୁ ଡ୍ୟାମ୍ ମୁଁ ଦେଖିନଥିଲି, ମୁଁ ଦେଖିଲି, ବହୁତ ଭଲ ଲାଗିଲା। ଆଜି ଖାଲି ମାଛ ଧରୁଛନ୍ତି ଆଉ ଏତେ ଲୋକ। ଏମିତି କିଛି ସେ ସାଇଡ଼୍ ବହୁତ ଭଲ ଦେଖାଯାଉଛି, ସେ ସାଇଡ଼୍ ଘାସ ଗୁଡ଼ା ବଢ଼ିଛି। ତ ଏମିତି ଗାଇସ୍ କିଛି ଡ୍ୟାମ୍, ତ କିଛି ନୁହେଁ, ଏମିତି କିଛି ଡ୍ୟାମ୍। ତ ଯିବା ଆଉ କିଛି ଡେରେ ଯିବା, ବୁଲି ବୁଲା କରିକି ଯିବା। ଆଉ ମୁଁ ଏଇନା ପୁରା କେନାଲ ଆଡ଼କୁ ଆସିଛି। ଆଉ ଗୋଟେ କେନାଲ ଯେଉଁଟାକି ପାଣି ପାସ୍ କରନ୍ତି ଏଇଟାରେ। ସେଇଟାରେ ତ ପାଣି ମାନେ ବେଶୀ ହେଲେ ଆପେ ପାସ୍ ହୁଏ, ଆଉ ଏଇଟାରେ ପାଣି ଛାଡ଼ନ୍ତି। ତ ଇଏ ଦେଖ, ଏଇଟା ଆଉ ସେପଟକୁ ଯାଏ ପାଣି। ଆଉ ଏପଟୁ ଯେଉଁ ଭିଉ ଦେଖାଯାଉଛି ଗାଇଜ୍, ପୁରା ମସ୍ତ ଅଛି। ସବୁଆଡ଼େ ଡ୍ୟାମ୍ ଦେଖାଯାଉଛି ଆଡ଼ୁ। ଆଉ ଇଏ ଦେଖ, ଏମିତି କିଛି ଏଇଟା ନୂଆ ତିଆରିଛନ୍ତି ବୋଧେ। ଆଉ ଏପଟେ ଦେଖ, ବିଲ ଅଛି ନା, ମାନେ ଏପଟେ ବିଲ ଗୁଡ଼ା ଅଛି। ବର୍ଷା ମାନେ ଯେଉଁଦିନ ଧାନ ଚାଷ ହୁଏ, ଧାନ ଗଛ ବଢ଼ିଲା ପରେ ଯେଉଁ ଭିଉ ଦେଖାଯାଏ ଏପଟେ, ଆମ ଘର ଆଡ଼େ ଯେମିତି ଭିଉ ଦେଖାଯାଏନି, ସେମିତି ଦେଖାଯାଉଥିବ ଏପଟେ, ବହୁତ ଭଲ ଲାଗୁଥିବ। ଆଉ ସେପଟେ ବି ବହୁତ ଭଲ ଲାଗୁଥିବ। ଏନା ସିନା ଫାଙ୍କା ଦେଖାଯାଉଛି, ଲେକିନ୍ ଧାନ ଚାଷ କରିଲା ବେଳକୁ ବହୁତ ଭଲ ଦେଖାଯାଏ। ତ ଏମିତି କିଛି ଗାଇସ୍ ଆମର ନ୍ୟୁ ଡ୍ୟାମ୍। ତ ମୁଁ ଦେଖିନଥିଲି, ଦେଖିଲି, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ମୁଁ କହିବାକୁ ଚାହେଁ ଡ୍ୟାମ୍କୁ, ବହୁତ ଭଲ ଲାଗିଲା। ଆଉ ଗାଇସ୍, ଆଉ କିଛି ଡେରି ପରେ ଯିବା। ମୁଁ ଆସିଛି ମାନେ ଗାଁ ଭିତରକୁ ଆସିଛି ଗାଇସ୍। ମୁଁ ଏଇନା ଯିବି ଯଦି ପୁରା ଗାଁକୁ କ୍ରସ୍ କରିକି ଯିବି। ମାନେ ଓ ଏତେ ମାନେ ଗଛ ଗୁଡ଼ା ଅଛି, ଏତେ ଭିତରେ ଏଇ ଡ୍ୟାମ୍ଟା ଅଛି, ମାନେ ମୁଁ ଖୋଜି ଖୋଜି ଆସିଛି। ଆଉ ତ ବହୁତ ଭଲ ଲାଗିଲା ଆସିକରି ଡ୍ୟାମ୍। ତ ଗାଇସ୍, ଆଉ କିଛି ଡେରିରେ ଯିବା, ଅନ୍ଧାର ବି ହେଇଯିବ, କାହିଁକି ନା ଗାଁ ଏରିଆ। ତ ଜଲ୍ଦି ଯିବା। ଆଉ ବଜାର ଏରିଆ ତ ମାନେ ଲାଇଟ୍ ଅଛି, ସେଟା କିଛି ନାହିଁ। ଆଉ ଏପଟେ ଲାଇଟ୍ ଫାଇଟ୍ ନାହିଁ କିଛି, ତ ପୁରା ଅନ୍ଧାର ହେଇଯିବ ଯଦି, ପୁରା ରାସ୍ତା ପୁରା ଅନ୍ଧାର ହେଇଯିବ ଯଦି, ପୁରା ମାନେ କିଛି ଦେଖାଯିବନି ଗାଇସ୍ ଏପଟେ। ତ ଜଲ୍ଦି ଯିବା ଟିକେ ଆଉ ଟାଇମ୍ ଦେଖିକି। ତ ଗାଇସ୍, ଏମିତି ଦେଖା ହେବା ଯିବା ସମୟରେ। ସାଇକେଲଟାକୁ ମୁଁ ସେପଟେ ରଖେଇଛି ଆଉ ଚାବିଟାକୁ ଆଣିଛି। ଆଉ ତ ଗାଇସ୍, ଏମିତି ଦେଖାହେବା ଆଉ ଯିବା ସମୟରେ। ତ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ଆସିଲି ସେପଟୁ, ଟିକେ ବୁଲି ବୁଲା କରିକି ଆସିଲି, ବହୁତ ଭଲ ଲାଗିଲା। ଆଉ ଏଇନା ଯିବା ଗାଇସ୍ ଘରକୁ। ଏଇନା ଟାଇମ୍ ହେଇଛି 6ଟା। ତ ଆଉ କିଛି ପରେ ପୁରା ଅନ୍ଧାର ହେଇଯିବ, କିଛି ଦେଖାଯିବନି। ସେପଟେ ତ ଅଲରେଡ଼ି ଅନ୍ଧାର ଦେଖାଯାଉଛି। ତ ଏମିତି କିଛି ଆଉ ମୋ ଫୋନ୍ରେ ଲେକିନ୍ ସଫା ଦେଖାଯାଉଛି, ଲେକିନ୍ ଅନ୍ଧାର ଅଛି ସେପଟେ ଗାଇସ୍। ତ ଯିବା ଆଉ ସାଇକେଲଟା ଏଇଟା, ତ ସାଇକେଲ ଚାବି ଖୋଲିବା, ତାପରେ ଚଲୋ ଗାଇସ୍। ଆଉ ଏ ଡ୍ୟାମ୍ର ନାଁ ହେଉଛି ଡାକବନ୍ଧ, ମୁଁ ଭୁଲି ଯାଇଥିଲି ଗାଇସ୍। ନ୍ୟୁ ମାନେ ନ୍ୟୁ ବନ୍ଧ ଲେଖା ହେଇଛି ମ୍ୟାପ୍ରେ, ଆଉ ଅଙ୍କଲକୁ ପଚାରିଲେ କହିଲେ କି ଡାକବନ୍ଧ। ତ ହେଇଥିବ ଗାଇସ୍, ସେମାନେ ତ ଜାଣିଛନ୍ତି, ଏପଟେ ରୁହନ୍ତି। ତ ଗାଇସ୍, ବହୁତ ଭଲ ଲାଗିଲା ଡାକବନ୍ଧ ଆସିକି। ତ ଏଇନା ଯିବା ଆଉ ଏମିତି କିଛି ଲାଷ୍ଟ ଆମେ ଯିବା ଏପଟେ ଦେଇକି। ଏଇଟା ସାଇକେଲ, ଏପଟେ ଏମିତି କିଛି। ଚଲୋ ଗାଇସ୍, ଯିବା ଆଉ ଦେଖା ମେନ୍ ରୋଡ଼ରେ। ଏପଟେ ଲାଇଟ୍ ନାହିଁ, ଦେଖା ମେନ୍ ରୋଡ଼ରେ ଆଉ ଚଲୋ। ଇଏ ଦେଖ, ଏମିତି କିଛି ଦେଖାଯାଉଛି। ଆଉ କିଛି ଡେରି ପୁରା ଅନ୍ଧାର ହେଇଯିବ। ତ ଏଇନା ଆମକୁ ମାନସୀ ଡ୍ୟାମ୍ ପାର କରିବାକୁ ପଡ଼ିବ, ତାପରେ ବଡ଼ ନ୍ୟାସନାଲ୍ ରୋଡ଼ ପଡ଼ିବ, ତାପରେ ଘର। ଆଉ ଚଲୋ ଗାଇସ୍। ମୁଁ ଏଇନା ମେନ୍ ରୋଡ଼ ଆଡ଼କୁ ପହଞ୍ଚିଲିନି। ଇଏ ଦେଖ, ଏପଟେ ଟିକେ ଲାଇଟ୍ ଅଛି, ଭଲ ଲାଗୁଛି। ତାପରେ ପୁଣି ଲାଇଟ୍ ମିଳିବନି ତ ତାପରେ ଘର ପହଞ୍ଚିବା ଆଉ ତ ଯିବା ଆଉ। ଇଏ ଦେଖ, ଏମିତି କିଛି ଦେଖାଯାଉଛି ଏଇ ଟାଇମ୍ରେ। ଗାଇସ୍, ତ ମୁଁ ପହଞ୍ଚିଲି ଆଉ ମୁଁ ପହଞ୍ଚିଥିଲି 7ଟାରେ ପହଞ୍ଚିଥିଲି। ତ ତାପରେ ମୁଁ ଅନ୍ କରିଥିଲି, ଅନ୍ କରିନଥିଲି ମୋବାଇଲକୁ। ଚାର୍ଜ ବସାଇଥିଲି। ତାପରେ ଷ୍ଟୋରେଜ୍ ବି ଫୁଲ୍ ହେଇଯାଇଥିଲା, ତାକୁ ମୁଁ ଖାଲି କରୁଥିଲି। ତ ଏଇନା ଅନ୍ କରିଛି ଜଷ୍ଟ। ତ ଏଇନା ଟାଇମ୍ ହେଇଛି 9ଟା ହେଇଛି। ତ ଆମର ତରକାରୀ ଭାତ ସବୁ ହେଇଗଲା। ତ ଗାଇଜ୍, ତରକାରୀ ଭାତ ସବୁ ହେଇଗଲା, ଖାଲି ଖାଇବାର ବାକି ଅଛି ଆଉ। ତ ଖାଇବା ଏଇନା ଜଷ୍ଟ। ଆଉ ମୁଁ ସେପଟେ ଯାଇଥିଲି ଡ୍ୟାମ୍ ଆଡ଼କୁ, ବହୁତ ଭଲ ଲାଗିଲା। ତାପରେ ସେପଟୁ ଆସିଲା ବେଳକୁ ମାନେ ଅଧା ରାସ୍ତାରେ ଷ୍ଟୋରେଜ୍ ଫୁଲ୍ ହେଇଗଲା। ତାପରେ ଲାଇଟ୍ ବି ଏତେ ନଥିଲା, ଅନ୍ କରି ହେଲାନି। ତାପରେ ଆସିଲି ରୁମ୍କୁ, ତାପରେ ଚାର୍ଜ ବସେଇଲି ମୋବାଇଲକୁ ବି, ତାପରେ ଷ୍ଟୋରେଜ୍ ବି ଖାଲି କଲି। ତାପରେ ଏଇନା ଜଷ୍ଟ ରୋଷେଇ ହେଲା। ରୋଷେଇ ହେଲା ପରେ ତାପରେ ଏଇନା ମୁଁ ଅନ୍ କରିଛି ମୋବାଇଲକୁ ଆଉ। ତ ଗାଇଜ୍, ଏଇନା ଆମେ ଖାଇବା, ଦେଖା ହେବା ପରେ ଆଉ। ହେ ଗାଇଜ୍, ଏଇନା ଆମେ ସମସ୍ତେ ଜଷ୍ଟ ଭାତ ଖାଇଲୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରିବା। ତ ଏଇନା ଟାଇମ୍ ହେଇଛି 10ଟା, ତ 11ଟା ବାଜିବା ପାଇଁ ଯାଉଛି। ତ ଏଇନା ଆମେ ଜଷ୍ଟ ଖାଇଲୁ। ତାପରେ ଆମର ବିଲେଇ ବି ଖାଇଲା। ବିଲେଇ ତାର ଚାଲିଗଲା, ମାନେ ଚାଲାବୁଲା କରୁଛି ଏପଟେ ସେପଟେ, ଏ ରୁମ୍ ଯାଉଛି, ସେ ରୁମ୍ ଯାଉଛି। ହଁ, ସିଏ ଟିକେ ମାନେ ତାକୁ ଚାଲିବାର ଟିକେ ଅଭ୍ୟାସ ହେଇଗଲା, ତ ଏପଟେ ଏପଟେ ସେପଟେ ଚାଲି ବୁଲୁଛି ଆଉ। ଏଇନା ନାହିଁ ଏଇଠି, ସେପଟ ରୁମ୍ ଚାଲିଗଲା। ତ ଆସିବ ସେ ଶୋଇବ ଆଉ। ତ ଗାଇଜ୍, ମୋର କହିବାର ଏଇଟା ଯେ ମାନେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ କାଲିଠୁ ଆମର କଲେଜ ଅଛି। ତ ଆଜିଠୁ କଲେଜ ଅଛି, ଲେକିନ୍ ଆମେ କାଲିଠୁ ଯିବା। ଆଜି ଲେକିନ୍ ଯାଇନା ଯେ ଫାଷ୍ଟ ଦିନ ତ ମାନେ ଏମିତି ଏତେ ପିଲା ଆସନ୍ତି ନାହିଁ, ତ ସେଥିପାଇଁ ମୁଁ ଭାବିଲି ନା କାଲିଠୁ ଯିବା ଆଉ। ତାପରେ ପଢ଼ାପଢ଼ି ବି କରିବାର ଅଛି। ତ ଆମର କଲେଜ ନ ମାନେ କଲେଜ ନ ଖୋଲିଥିଲା, ତାପରେ ପଢ଼ାପଢ଼ି ବି ଭଲସେ ହେଇନି। ତ କାଲି କଲେଜ ଖୋଲିବ, ତ ପଢ଼ାପଢ଼ି ବି କରିବାର ଅଛି। ତ ଗାଇଜ୍, ଭଲସେ ପଢ଼ାପଢ଼ି ବି କରିବାର ଅଛି, ତ ପଢ଼ିବାଟା ଇମ୍ପୋର୍ଟାଣ୍ଟ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବେ ଗାଇଜ୍। ଆଉ କାଲି ସକାଳେ ଉଠିକି ଜଲ୍ଦି କାମ କରିବା ପାଇଁ ପଡ଼ିବ, କାହିଁକିନା ତ ଜଲ୍ଦି ଉଠିବା, ତାପରେ ଜଲ୍ଦି କାମ କରିବା, ତାପରେ ଫ୍ରେଶ୍ ହେଇକରି ତ କାଲି ସକାଳେ ଜଲ୍ଦି ଉଠିବା, ତାପରେ ଜଲ୍ଦି କାମ କରିବା, ତାପରେ କଲେଜ ଯିବା ଆଉ। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଏମିତି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ନିହାତି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ଗାଇଜ୍। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଦେଖା ହେବା ନେକ୍ସଟ ଭିଡ଼ିଓରେ, ପୁରା ମଜାଦାର ଭିଡ଼ିଓରେ ଗାଇଜ୍। ତ କାଲିର କଲେଜ ଭିଡ଼ିଓ, ତ କଲେଜ ଜର୍ଣ୍ଣି ଭିଡ଼ିଓ ଜରୁର ଦେଖା ହେବା ଗାଇଜ୍। ତ guys, bye bye, thank you for watching, bye.